ଆଜି ହେଉଛି 17 ତାରିଖ ନଭେମ୍ବର ମାସ 2025 ମସିହା, ସୋମବାର ଅଛି। ମାର୍ଗଶିର ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ, ଦିନ 3ଟା 35 ପର୍ଯ୍ୟନ୍ତ କନ୍ୟା ରାଶିରେ ରହିବେ। ଏହାପରେ ଆସିବେ ତୁଳା ରାଶିକୁ। ତିଥି ହେଉଛି ତ୍ରୟୋଦଶୀ। ତ୍ରୟୋଦଶୀ ତିଥିରେ ଭଗବାନ ଶିବଙ୍କୁ ବିଶେଷ ଭାବରେ ପୂଜା ଅର୍ଚ୍ଚନା ଆରାଧନା କଲେ ଇଏ ଅତ୍ୟନ୍ତ ପକ୍ଷେ ଶୁଭ ହୋଇଥାଏ। ତ୍ରୟୋଦଶୀ ତିଥିରେ ଭଗବାନ ଶିବଙ୍କୁ ପଞ୍ଚାମୃତ ଅର୍ପଣ କରିବେ, ଫଳର ରସରେ ମଧ୍ୟ ତାଙ୍କୁ ସ୍ନାନ କରିଦେବେ। ଜଳକୁ ଆଇସ୍ କରିକି ଆପଣ ବରଫ ଅର୍ପଣ କରିପାରିବେ। କ୍ଷୀର ପଞ୍ଚାମୃତରେ ଆଇସ୍ କରିକି ଭଗବାନଙ୍କୁ ଅର୍ପଣ କରିପାରିବେ। ଭଗବାନ ଶିବଙ୍କ ମନ୍ଦିରରେ ସେବା କାର୍ଯ୍ୟ କରିବେ, ବେଢ଼ା ପରିକ୍ରମା କରିବେ। ତ୍ରିଶାଖା ବେଲପତ୍ରରେ ଚନ୍ଦନ ଲଗାଇ ଭଗବାନଙ୍କୁ ଅର୍ପଣ କରିବେ। ଏବଂ ତ୍ରୟୋଦଶୀ ତିଥିରେ ଯଦି ତ୍ରୟୋଦଶୀର ବ୍ରତ ରଖୁଛନ୍ତି, ଲୁଣ ତ ଆଦୌ ଖାଆନ୍ତିନି, କାରଣ ଭଗବାନ ଶିବଙ୍କୁ ଯେଉଁ ପୂଜା କରାଯାଏ ପଞ୍ଚାମୃତରେ ଲୁଣ ପଡ଼େନି, ତେଣୁ ଲୁଣ ନ ଖାଇବେ ନାହିଁ। ଏମିତିକି 16 ସୋମବାର ବ୍ରତ କଲେ ବି ଖାଆନ୍ତିନି ଏବଂ ତ୍ରୟୋଦଶୀରେ ଭଗବାନ ଶିବଙ୍କ ପୂଜାରେ ଲୁଣକୁ ବାରଣ କରାଯାଇଥାଏ, ଶୁଭ ହୋଇଥାଏ। ଏଇଟା କରିବାଟା ବିଶେଷ ଭାବରେ ଶୁଭ ରହିବ। ନମ ଶିବାୟ ଜପ କରିବେ, ଏ ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ଦେଖନ୍ତୁ, ଗୋଟେ କ୍ଷେତ୍ରରେ ଆମେ କ'ଣ କରନ୍ତି, ଆମେ ନମ ଶିବାୟ ଜପ କରନ୍ତି, ଆଉ ଗୋଟେ ହେଉଛି ଓಂ ନମ ଶିବାୟ ଜପ କରନ୍ତି। ଶିବ ପଞ୍ଚାକ୍ଷରୀ ନମଃ ଶିବାୟ 5 ହେଉଛି, ଓಂ ନମ ଶିବାୟ 6 ହେଉଛି। ନମ ଶିବାୟ ଏବଂ ଓಂ ନମ ଶିବାୟର ଫରକ ହେଉଛି, ନମ ଶିବାୟ ଯେତେବେଳେ ଆମେ ନମ ଶିବାୟଟାକୁ ପାଠ କରୁଛନ୍ତି, ସେତେବେଳେ ଆମେ ନିଜ ପାଇଁ ଆମେ ଯେଉଁଟା କରନ୍ତି, ଆମ ନିଜର ଆବଶ୍ୟକତା, ଆମ ନିଜର ମନସ୍କାମନା ନିଜର କଥା ହେଲା, ସେତେବେଳେ ଆମେ ନମ ଶିବାୟଟାକୁ ପାଠ କରିବା। ଯେତେବେଳେ ଓಂ ନମ ଶିବାୟ କହିବା, ସେତେବେଳେ ଆମର ଅନ୍ୟ ସହିତ କିଛି ଲିଙ୍କ ଥିବ ବା ଆମେ ଚାହୁଁଥିବା ଅନ୍ୟର କୌଣସି ଭଲ କରିବା ପାଇଁ ବା ଅନ୍ୟ ଦ୍ୱାରା ଆମେ ଆଟାଚ୍ ଥିବା, ତାଙ୍କ ସହିତ ଆମର କିଛି ଲିଙ୍କ ଥିବ, ଯେଉଁଟାକି ପରିବାର ହେଲା, ବନ୍ଧୁ ହେଲେ, ସେ କ୍ଷେତ୍ରରେ ଓಂ ନମ ଶିବାୟଟା ଜପ କରିବାଟା ବେଶୀ ଭଲ ରେଜଲ୍ଟ ଦେଇଥାଏ। ନିଜ ପାଇଁ ଯଦି ଆପଣ କରୁଛନ୍ତି, ନମ ଶିବାୟ ଜପ କରିବେ, ଇଏ ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ଯେତେବେଳେ ତ୍ରୟୋଦଶୀରେ ଯଦି ଆପଣ ରଖିଛନ୍ତି, ମାନେ ଶିବଲିଙ୍ଗ ଘରେ ରଖି ପୂଜା କରୁଛନ୍ତି, ତେବେ ଆପଣ ଘରେ ପୂଜା କରିପାରିବେ। ଭଗବାନଙ୍କୁ ଏମିତି ନାହିଁ କି ଭଗବାନ କେବଳ ମନ୍ଦିରରେ ଅଛନ୍ତି। ଭଗବାନଙ୍କୁ କିଏ କ'ଣ ବାନ୍ଧିକି ରଖିପାରିଛି କେଉଁ ଜାଗାରେ? ସମସ୍ତ ଜାଗାରେ ସେ ରହନ୍ତି। ସେ ନାହିଁ କି ଖାଲି ମନ୍ଦିରରେ ଅଛନ୍ତି। ଭଗବାନ ଶିବଙ୍କୁ ଯଦି ଆପଣ ଶିବଲିଙ୍ଗ ଆପଣ ଘରେ ରଖି ପୂଜା କରୁଛନ୍ତି, ତ୍ରୟୋଦଶୀରେ ବିଶେଷ ରୂପରେ ଆପଣ ତାଙ୍କୁ ପଞ୍ଚାମୃତରେ ସ୍ନାନ କରାଇବେ, ଫଳ ରସରେ ସ୍ନାନ କରାଇବେ, ଗଙ୍ଗା ଜଳ, ଗୋଲାପ ଜଳ, ଚନ୍ଦନ ସବୁ ସ୍ନାନ କରାଇବେ। ତାପରେ ତାଙ୍କୁ ଜଳରେ ସ୍ନାନ କରାଇବେ। ତାପରେ ତାଙ୍କୁ ମହୁ, ଘିଅ, ଦହି, କ୍ଷୀର, ଲହୁଣୀ ଏ ସମସ୍ତ ଜିନିଷରେ ତାଙ୍କୁ ସ୍ନାନ ଦେଲା ପରେ ଜଳରେ ସ୍ନାନ କରିବେ, ଅତର ଲଗେଇଦେବେ, ଚନ୍ଦନ ଲଗେଇଦେବେ। ତୁଳସୀ ଜଟା ତ ତାଙ୍କୁ ଅର୍ପଣ କରିହେବ, ତୁଳସୀ ପତ୍ର ନୁହେଁ, ତୁଳସୀ ଜଟା ଦେବେ, ବେଲପତ୍ର ଦେବେ, ପୁଷ୍ପ ଦେବେ। ଆଉ ଯେତେବେଳେ ଆପଣ ଭଗବାନଙ୍କୁ, ଆଜି ମୁଁ ଏଥିପାଇଁ କହୁଛି କି ଆଜି ତ୍ରୟୋଦଶୀ ଅଛି ବୋଲି, ଏବଂ ଯେତେବେଳେ ଶିବ ଭଗବାନଙ୍କୁ ଆପଣ ପୂଜା କରୁଛନ୍ତି, ରୁଦ୍ରାଷ୍ଟକମ୍ ତାଙ୍କର ଅତି ପ୍ରିୟ। ଯଦି ରୁଦ୍ରାଷ୍ଟକମକୁ ଆପଣ ୟୁଟ୍ୟୁବରେ ଆପଣ ଲଗେଇକି ଆପଣ ପୂଜା ବି କରିପାରିବେ। ଯଦି ଆପଣ ରୁଦ୍ରାଷ୍ଟକମ୍ ପାଠ କରିକି ତାଙ୍କୁ ଶୁଣାଉଛନ୍ତି, ଏ ତ ଆହୁରି ବହୁତ ଭଲ ରହିବ। ମନ୍ତ୍ରକୁ ସ୍ପଷ୍ଟ ଭାବରେ ଉଚ୍ଚାରଣ କରିବା ଭଲ। ଯଦି ବା କେଉଁଠି ପାଠ କରିବା ସମୟରେ ଭୁଲ ହେଇଯାଉଛି, ତାପରେ ଆପଣ କ୍ଷମା ପ୍ରାର୍ଥନା ମାଗିନେବେ। ଏଇଭଳି ଭାବରେ ତ୍ରୟୋଦଶୀ ହେଲା, 16 ସୋମବାର ବ୍ରତ ହେଲା, ଯଦି ଆପଣ ଏସବୁ ଏମିତି ପୂଜା କରୁଛନ୍ତି, ଇଏ ଅତ୍ୟନ୍ତ ପକ୍ଷେ ଶୁଭ ରହିବ। କିନ୍ତୁ ରୁଦ୍ରାଷ୍ଟକମ୍ ଯଦି ଆପଣ ପାଠ କରୁଛନ୍ତି ତ ବହୁତ ଭଲ, ନହେଲେ ଆପଣ ପୂଜା କରିବା ସମୟରେ ଆପଣ ଯେତେବେଳେ ତାଙ୍କୁ ସ୍ନାନ କରିଦେଉଛନ୍ତି, ସେତେବେଳେ ମଧ୍ୟ ଆପଣ ଶୁଣିବେ ଏବଂ ଶୁଣିବାଟା ବି ବହୁତ ଶୁଭ ରହିବ। କିନ୍ତୁ ତାଠାରୁ ବହୁତ ଅଧିକ ଯଦି ଆପଣ ନିଜେ ପାଠ କରିକି ଭଗବାନଙ୍କୁ ଶୁଣାଉଛନ୍ତି। ଏଭଳି ଭାବରେ ତ୍ରୟୋଦଶୀର ପୂଜା ଯଦି ଭଗବାନ ଶିବଙ୍କୁ ଦେଖନ୍ତୁ, ଭଗବାନ ଶିବ ହେଉଛନ୍ତି, ତାଙ୍କର ପୂଜା ବହୁତ ଅଲଗା ପ୍ରକାରର। ହଁ, ତାଙ୍କୁ ଗୋଟିଏ ବେଲପତ୍ରରେ ବି ସେ ସନ୍ତୁଷ୍ଟ ହୋଇଯାଆନ୍ତି। ହଁ, ଭାବ, ଶ୍ରଦ୍ଧା ଆଉ ଭଲ ପାଇବା ଦରକାର। ତେଣୁ ତ୍ରୟୋଦଶୀର ବ୍ରତ ଯଦି ରଖିଛନ୍ତି, ଏଭଳି ଭାବରେ ପୂଜା କଲେ ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ଚିତ୍ରା ନକ୍ଷତ୍ରରେ ଚନ୍ଦ୍ରମା ରହିଛନ୍ତି। ସକାଳ 7ଟା 22ରୁ 8ଟା 45 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବାଟା ଠିକ୍ ହେବନି। ସକାଳ 8ଟା 56ରୁ 11ଟା 9 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 7ଟା 38ରୁ 11ଟା 5 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବାଇଗଣ ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମିଥୁନ ରାଶିର ଘାତବାର ଅଛି। ବୃଷ ରାଶିର ଦିନ 3ଟା 35 ପର୍ଯ୍ୟନ୍ତ ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ଦିନ 3ଟା 35 ପର୍ଯ୍ୟନ୍ତ ଚନ୍ଦ୍ରଶୁଦ୍ଧି ହେଉଛି। ମେଷ ରାଶି ରହିଛି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। 3ଟା 35 ପରେ ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି ଏବଂ ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଛାତିରେ ଯନ୍ତ୍ରଣା ହୋଇପାରେ, ମନ ବିଚଳିତ ରହିବ। କୌଣସି ଏକ କାର୍ଯ୍ୟକୁ ଆପଣ ଅନ୍ୟକୁ ହେଲ୍ପ ମାଗିବେ, ଆପଣଙ୍କୁ ଆଜି ହେଲ୍ପ ମିଳିବନି, ବରଂ ତା ବଦଳରେ ଆପଣଙ୍କୁ 5ଟା କଥା ଶୁଣିବାକୁ ପଡ଼ିବ। ସେମିତି ରହିବ ଆଜି ଆପଣଙ୍କର। ଆପଣ କୌଣସି ସାମ୍ନା ବ୍ୟକ୍ତିଙ୍କୁ ଆପଣ ଆପଣଙ୍କର ମନର କଥା ବି କହିବେ ନା, 3ଟା 35 ପର୍ଯ୍ୟନ୍ତ ଆପଣ ଆପଣଙ୍କର ମନର କଥା କହିବେ, ସେ ନା ସେଇ ଜିନିଷକୁ ତାର ମନ ଭିତରେ ସେଟା ସେ କ୍ରିଟିସାଇଜ୍ କଲା ଭଳି କଥା କହିବ। ଆପଣ ଆପଣଙ୍କ ପ୍ରୋବ୍ଲେମ୍ ସେୟାର କରିବେ, କିନ୍ତୁ ସେ କହିବ କି ପ୍ରୋବ୍ଲେମ୍ ହେଇଛି, ଠିକ୍ ହେଇଛି, ବୁଝିଲା କି? ସେଥିପାଇଁ କ'ଣ କରିବେ? କେହି ଆପଣଙ୍କ ପ୍ରୋବ୍ଲେମ୍ ନେଇପାରିବେନି, ଆପଣଙ୍କୁ ଆପଣଙ୍କ ପ୍ରୋବ୍ଲେମକୁ ସଲ୍ଭ କରିବାକୁ ପଡ଼ିବ। ପ୍ରାକ୍ଟିକାଲ ହେବାକୁ ଟ୍ରାଏ କରିବେ ନା। ଇମୋସନରେ ଆସି କାହାକୁ କିଛି କଥା, କାହାଠୁ ଆଜି ହେଲ୍ପ ନେବାକୁ ଚାହିଁବେ ନାହିଁ, କେହି ହେଲ୍ପ କରିବେନି ଆଜି, ବରଂ ସେଇ କଥାକୁ ବଡ଼ କରିବେ ଆପଣଙ୍କ ପାଇଁ, ଆପଣଙ୍କୁ ପ୍ରୋବ୍ଲେମରେ ପକାଇବେ ବା ଆପଣଙ୍କର ପେନ୍ର ମଜା ନେବେ ସେମାନେ। ଆଜିର ଦିନ ସେମିତି ଆପଣଙ୍କ ପାଇଁ। ଗାଡ଼ି ବହୁତ ଧୀରେ ଚଲାଇବେ। ଆପଣଙ୍କର ଘର ଯେଉଁଟା ଥିବ ନା, ଆପଣଙ୍କର ସେ ଘର ଭିତରୁ ହିଁ ଆପଣଙ୍କୁ ପେନ୍ ଆସିବ। ହେଲ୍ଥର ହଉ, ଫାଇନାନ୍ସର ହଉ, ଇମୋସନର ହେଉ, କିଛି ଗୋଟେ କଷ୍ଟ ଆସିବ। ମାଆଙ୍କର ହେଲ୍ଥକୁ ନେଇ କିଛି ପ୍ରୋବ୍ଲେମ୍ ଆସିପାରେ, ଆପଣଙ୍କର ଏନଭାରମେଣ୍ଟର କିଛି କଷ୍ଟ ଆସିପାରେ, ଆପଣଙ୍କର ଗାଡ଼ିର, ଆପଣଙ୍କର ନା ଗାଡ଼ିର ଆଜି ଆପଣଙ୍କୁ ପ୍ରୋବ୍ଲେମ୍ ଦେବ ଆପଣଙ୍କ ଗାଡ଼ି ଆଜି, ବା କୌଣସି ଜାଗା, ଘର, ସାଙ୍ଗସାଥି କିଛି। ଆଜି 4ଟା ପର୍ଯ୍ୟନ୍ତ ବିଲକୁଲ କାହାକୁ ଦେଖନ୍ତୁ, ସବୁ ସମୟର କଥା, ତା ମାନେ ନୁହେଁ କି ଆମେ ସବୁବେଳେ ଟ୍ରଷ୍ଟ କରିବା ନା। 4ଟା ବେଳ ପର୍ଯ୍ୟନ୍ତ ପେନ୍ଟା ରହିବ ଆଜି ଆପଣଙ୍କର। କେମିତି ଆପଣଙ୍କୁ କିଏ ଗୋଟେ କଥା କହିଥିବେ ହଁ କରିବା ପାଇଁ, କରିବେନି, ସେଟା ଆପଣଙ୍କୁ ଧୋକା ମିଳିପାରେ। ଆପଣଙ୍କର ଇମୋସନ୍ ସହିତ କେହି ଖେଳିପାରନ୍ତି, ଆପଣଙ୍କୁ କଷ୍ଟ କିଏ ଜାଣି ଶୁଣିକି ଦେଇପାରନ୍ତି। ହେଲ୍ଥ ପ୍ରୋବ୍ଲେମ୍, ହସ୍ପିଟାଲ ଯିବା, କୌଣସି ନ୍ୟୁଜ୍ ଆପଣଙ୍କ ମନକୁ କଷ୍ଟ ଦେବ, ମିଟିଂ ଠିକ୍ଠାକ୍ ଭାବରେ ହେବନି, ସବୁ ମାନେ ଭାବିବେନି କିଛି ନେଗେଟିଭ୍, ଡରିବାର କିଛି ନାହିଁ, ସତର୍କ ରହିବେ। ହଁ, 4ଟା ପରେ ଆପଣଙ୍କୁ ନା କୌଣସିର ସାହାଯ୍ୟ, କୌଣସିର ସହଯୋଗ ଆପଣଙ୍କୁ ଆବଶ୍ୟକତା ନାହିଁ ତ ଏତେ ଭଲ ସମୟ ଆସିବ 4ଟା ପରେ। ଆପଣ ନିଜେ ଫିଲ୍ କରିବେ କି ସକାଳର ସମୟ କେମିତି ଥିଲା ଆଉ ଇଭିନିଂ ଯେତେ ରାତି ବଢ଼ି ବଢ଼ି ଯିବ ସେତେ ଆପଣଙ୍କ ପାଇଁ କେମିତି ଭାବରେ ଖୁସି ଆସିବ। ସକାଳର ଯେଉଁ କଥା ଆପଣଙ୍କୁ ବହୁତ ସାରା କଷ୍ଟ ଦେଇଥିବ, ସନ୍ଧ୍ୟାରେ ସେଟାକୁ ଆପଣ ମ୍ୟାନେଜ୍ କରିନେବେ। ତା ସହିତ ଆପଣଙ୍କର ମିଶିଯିବେ ସେଇ ଜିନିଷ ସହିତ। ସକାଳର କଥା ଆପଣଙ୍କୁ କଷ୍ଟ, ସନ୍ଧ୍ୟାବେଳେ ସେଟାକୁ ଆପଣ ଫିଲ୍ କରିବେ, ନାଇଁ ଏଇଟା ଠିକ୍ ହେଇଥିଲା, ଏଇଟା ହବାର ଥିଲା। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ 4ଟା ପର୍ଯ୍ୟନ୍ତ, ମାନେ ଫାର୍ଷ୍ଟ ହାଫ୍ରୁ ଟିକେ ଅଧିକ ଇଭିନିଂ ଧରିକି ଚାଲନ୍ତୁ। ହେଲ୍ଥକୁ ଜଗିବେ, ଲୋନ୍ କରିବେନି, କାହା ସହିତ ଝଗଡ଼ା କରିବେନି, ଗାଡ଼ି ବହୁତ ସ୍ପିଡ଼ରେ ଚଲେଇବେନି, ଖାଦ୍ୟପେୟ ଉପରେ ଦେଖି ଚାହିଁ ଖାଦ୍ୟ ଖାଇବେ। ବିଶେଷ ଭାବରେ କମ୍ୟୁନିକେସନର ପ୍ରୋବ୍ଲେମ୍ କିଛି ହେଇପାରେ। ଆପଣଙ୍କର ଗାଡ଼ିକୁ ବହୁତ ସାବଧାନର ସହିତ ଆପଣ ଚଲେଇବେ। ବହୁତ ସ୍ପିଡ଼ ନେବା, ଓଭରଟେକ୍ କରିବା, ଗାଡ଼ି ପ୍ରୋବ୍ଲେମରେ ଅଛି ଗାଡ଼ିକୁ ବହୁତ ଦୌଡ଼େଇବା, ସେସବୁ କିଛି କରିବେନି ଆଜି। ଧୀରେ ଧୀରେ ଯିବେ, ଟ୍ରାଫିକ୍ ନିୟମ ମାନିବେ, ଏସବୁ ରହିଛି ଆଜି ଆପଣଙ୍କ ପାଇଁ। କିନ୍ତୁ ସେକେଣ୍ଡ ହାଫ୍ ପରେ ଆପଣଙ୍କର ବିଜନେସ୍, ଆପଣଙ୍କର ଲୋକ ସମ୍ପର୍କ, ଆପଣଙ୍କର ରିଲେସନ୍, ଆପଣଙ୍କର ମନି, ଏଇସବୁ ଜିନିଷ ଆପଣଙ୍କ ପାଇଁ ବହୁତ ବେଟର୍ ରେଜଲ୍ଟ ଦେବ। ବହୁତ କିଛି ଖୁସି ଆସିବ, ନୂଆ ଆଇଡ଼ିଆ ମନ ଭିତରକୁ ଆସିବ, ନୂତନ କାର୍ଯ୍ୟ କରିବା ପାଇଁ ଇଚ୍ଛା ଆପଣଙ୍କର ବଢ଼ିବ, ପରିବର୍ତ୍ତନ ଜୀବନରେ ବହୁତ କିଛି ଆସିବ, ଅନେକ ସମସ୍ୟାର ସମାଧାନ ଆପଣଙ୍କର ହେବ, ଅନେକ ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହେବ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବହୁ ସଫଳତା ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ମନ ଭିତରେ ଯେତେ ସାରା କଥା ରହିଛି ଆଜି ଆପଣଙ୍କର, ଭାବିବେ ମୁଁ ସବୁ କାର୍ଯ୍ୟ କରିବି, ଆଜି ଏଇ ଜାଗାରେ ଯିବି, ଏଇଠି ସପିଂ କରିବି, ଏଇ ସାଙ୍ଗମାନଙ୍କୁ ଭେଟିବି, ଏଇଠି ମିଟିଂ କରିବି, ଏଇ ଜାଗାରେ ଏଇ କଥା କହିବି। ସେମିତି ଆପଣଙ୍କର ଆଜି ସବୁ ଭଲ ଭାବରେ ହେବ।
କେମିତି ଆପଣ ଚାହିଁବେ ଯାହାକୁ ତାକୁ ଭେଟ କରିପାରିବେ, ମନର କଥା କହିପାରିବେ, ବନ୍ଧୁର ସହଯୋଗ ଆଜି ଆପଣଙ୍କୁ ମିଳିବ, କମ୍ୟୁନିକେସନ୍ ବହୁତ ଭଲ ମିଳିବ, ଶିକ୍ଷା କ୍ଷେତ୍ର ଅତି ଉତ୍ତମ ରହିବ, ଖାଦ୍ୟ ପସନ୍ଦର ମିଳିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ନୂତନ କାର୍ଯ୍ୟ କରିବା ପାଇଁ କିଛି ଇଚ୍ଛା ପ୍ରକାଶ କରିବେ, ନୂତନ ଭାବରେ କିଛି କାର୍ଯ୍ୟକୁ ମଧ୍ୟ ଆପଣ ଆରମ୍ଭ କରିଦେଇ ପାରନ୍ତି। ଏଇଟା ଆପଣଙ୍କର ସନ୍ଧ୍ୟା ପୂର୍ବରୁ 4ଟା ପରେ କାହାକୁ ଦେଖା କରିବାକୁ, କେଉଁଠି ମିଟିଂ ରଖିବାକୁ, କୌଣସି କଥା କହିବା ପାଇଁ ଚାହିଁବେନି। 4ଟା ପରେ ଆପଣଙ୍କର ଇସ୍ୟୁ ପ୍ରୋବ୍ଲେମ୍, ମାନେ ଇସ୍ୟୁ ଆସିବ। କେମିତି ଇସ୍ୟୁ? ଫାର୍ଷ୍ଟ ହାଫ୍ର ମିଟିଂଟା ଆପଣଙ୍କ ପାଇଁ ଠିକ୍ ରହିବ, କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର କଥା, ଆପଣଙ୍କର ସେଇ କଥା ଫାର୍ଷ୍ଟ ହାଫ୍ରେ ଦେଖି କହିଥିବେ ସେ ଠିକ୍ଠାକ୍, କିନ୍ତୁ ସେକେଣ୍ଡ ହାଫ୍ରେ ଶତ୍ରୁତା ବୃଦ୍ଧି ହେବ, ହେଲ୍ଥ ପ୍ରୋବ୍ଲେମ୍ ଆସିବ, ପଇସା ଅଧିକ ଖର୍ଚ୍ଚ ହେବ, ଇମୋସନ୍ ଡ୍ରେନ୍ ହେବ, ବିବାଦ ଦେଖାଦେବ, ଡିଷ୍ଟର୍ବ ରହିବ ମାଇଣ୍ଡ, ଅଧିକ ଭାବରେ ଆପଣଙ୍କର ଖର୍ଚ୍ଚ ହୋଇପାରେ, ସିଚୁଏସନ୍ ଆପଣଙ୍କ ନିୟନ୍ତ୍ରଣ ଭିତରେ ରହିବ ନାହିଁ। ଶିକ୍ଷା କ୍ଷେତ୍ର ଫାର୍ଷ୍ଟ ହାଫ୍ ଭଲ ରହିବ, ସେକେଣ୍ଡ ହାଫ୍ ନାହିଁ। ଫାର୍ଷ୍ଟ ହାଫ୍ରେ ଆପଣଙ୍କୁ ଗୁଡ୍ ନ୍ୟୁଜ୍ ମିଳିବ, ସେକେଣ୍ଡ ହାଫ୍ରେ ଆପଣଙ୍କୁ ଗୁଡ୍ ନ୍ୟୁଜ୍ ମିଳିବନି, ଆପଣଙ୍କୁ ପ୍ରୋବ୍ଲେମ୍ ଆସିବ, ହେଲ୍ଥରେ ଇସ୍ୟୁ ଆସିବ, ଡିଷ୍ଟର୍ବ ରହିବ ମାଇଣ୍ଡ, ଆପଣଙ୍କୁ ଟ୍ରାଭେଲ୍ ବହୁତ ଅଧିକ କରିବାକୁ ପଡ଼ିବ, ଆପଣଙ୍କର ଇଚ୍ଛା ନଥିଲେ ବି କିଛି କାର୍ଯ୍ୟ କରିବାକୁ ପଡ଼ିବ। ଏନର୍ଜେଟିକ୍ ରହିବେ ଫାର୍ଷ୍ଟ ହାଫ୍, ଖୁସି ଖୁସି ପୁରା ରହିବେ, ସେକେଣ୍ଡ ହାଫ୍ ପ୍ରୋବ୍ଲେମ୍ ଅଛି। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ନିଜ କାର୍ଯ୍ୟ କ୍ଷେତ୍ରରେ ଆପଣ ବହୁତ ଆଗକୁ ଯିବେ। ନିଜେ ଏବଂ ନିଜର କାର୍ଯ୍ୟ, ନିଜେ ଏବଂ ନିଜର ଖୁସି, ନିଜର କ୍ୟାରିୟର ଉପରେ ଫୋକସ୍ ବହୁତ ରହିବ। ନିଜର ଘର, ନିଜର ଫ୍ୟାମିଲି, ନିଜର ପ୍ଲେସ୍ ଯେଉଁଠି ଆପଣ ରହୁଛନ୍ତି, ନିଜର ଅଫିସ୍, ଏସବୁ କାର୍ଯ୍ୟ ଯେମିତି ଭାବରେ ଯାହା କରିବାର କଥା ତାକୁ ଆପଣ ଠିକ୍ ଭାବରେ ବହୁତ ସୁନ୍ଦର ଭାବରେ କରିବେ। ସେକେଣ୍ଡ ହାଫ୍ରେ ଆରାମ, ଖୁସି, ଅର୍ଥ, ଭଲ ପାଇବା, ଖାଦ୍ୟ ଭଲ, ଉପହାର, ବହୁତ ସାରା ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ ସେକେଣ୍ଡ ହାଫ୍ରେ। ଦିନ ସାରା ଆପଣ କାର୍ଯ୍ୟ କରିବେ, ସନ୍ଧ୍ୟା ପରେ ଆପଣଙ୍କୁ ମନ ବହୁତ ଖୁସି ରହିବ, ଆରାମ ମିଳିବ, ବନ୍ଧୁ ସହଯୋଗ ମିଳିବ, କୌଣସି ଜାଗାରେ ଆପଣ କଥା ହେବେ ବା ମିଟିଂ କେଉଁଠି ଥିବ, ଏସବୁ ବହୁତ ବେଟର୍ ରହିବ ଆପଣଙ୍କ ପାଇଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ନିଜକୁ ନେଇ ଆପଣ ଏତେ କନଫିଡେନ୍ସ ଆପଣଙ୍କର ବଢ଼ିବ କି ନିଜ ଭାଗ୍ୟ ନିଜେ ତିଆରି କରିବେ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, ବାହାରକୁ ଯିବା ପାଇଁ ଟିକେଟ୍ କରିପାରନ୍ତି, କମ୍ୟୁନିକେସନ୍ ବହୁତ ଭଲ ରହିବ, କିଛି ନୂଆ ନମ୍ବର ମୋବାଇଲରେ ଆଡ଼୍ ହେବ, କଥାବାର୍ତ୍ତା ବହୁତ ବେଟର୍ ରହିବ, ଅନଲାଇନ୍ର ବିଜନେସ୍ ଭଲ ରହିବ, ସପିଂ ବହୁତ ଭଲ ରହିବ, ଖୁସି ମନ ଭିତରେ ବହୁତ ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଅନେକ ବାଧା ଆପଣଙ୍କର ଦୂର ହେବ। ଏବଂ ସେକେଣ୍ଡ ହାଫ୍ରେ ଘର ସଜାଇବା, ଘରର ଭିତରର କାର୍ଯ୍ୟକୁ କେମିତି ଭାବରେ ଠିକ୍ଠାକ୍ ଭାବରେ କରିବା, ଫ୍ୟାମିଲିର କେୟାର ନେବା, ପାଠପଢ଼ାରେ ବେଶୀ ଗୁରୁତ୍ୱ ଦେବା, କ୍ୟାରିୟର ଉପରେ ଫୋକସ୍ କରିବା ବେଟର ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଖାଦ୍ୟକୁ ନେଇ କିଛି ହେଲ୍ଥ ଇସ୍ୟୁ ଆସିପାରେ, କିନ୍ତୁ ବ୍ୟାଙ୍କ ବାଲାନ୍ସ ତ ହଜିଥିବା ଜିନିଷକୁ ଆପଣ ଫେରି ପାଇବେ। କଥା କଟାକଟି ହୋଇପାରେ, କିନ୍ତୁ କୌଣସି ନିଶାଦ୍ରବ୍ୟ ଯଦି ନେଉଛନ୍ତି ଏହା ଆପଣଙ୍କ ଶରୀର ପ୍ରତି ବହୁତ କ୍ଷତିକାରକ ଆଜି ରହିବ। ଆଜି ଭଲ ରହିବନି, ସେସବୁ କିଛି ବି ନେବେନି ଆଜି। ପାନୀୟ ଜିନିଷ, ଜୁସ୍ ପିଇବେ, ହଁ, ବେଟର ରହିବ। ପ୍ରୋବ୍ଲେମ୍ ଆସିବ, ନିଶାଦ୍ରବ୍ୟ ନେଉଛନ୍ତି, ଲେଟ୍ ନାଇଟ୍ରେ ଫେରିବେନି। କୌଣସି ଜାଗାରେ ଯୁକ୍ତିତର୍କ ଯେତେ ବିଲକୁଲ ଆଭଏଡ଼। କିଏ କ'ଣ କହୁଛି କହୁନା, କ'ଣ ଦରକାର କାହାକୁ କିଛି ଦେବା, ନିଜ ଏନର୍ଜିକୁ ଲସ୍ କରିବାକୁ ଦେବେନି। ବହୁତ କମ୍ କଥା କହିବେ ଆଜି, ଯେତିକି ଆବଶ୍ୟକ ସେତିକି, ବେଶୀ କଥା କହିବେନି। ସେକେଣ୍ଡ ହାଫ୍ରେ ଆପଣଙ୍କର କମ୍ୟୁନିକେସନ୍ ଭଲ ରହିବ। ଦୂର ଯାତ୍ରା ଆପଣଙ୍କ ପାଇଁ କିଛି ଶୁଭ ଫଳ ଆଣିଦେବ। ପାଖାପାଖି ଜାଗାକୁ ମଧ୍ୟ ଯାତ୍ରା କରିବେ। ଟ୍ରାଭେଲ୍ ରହିଛି ଆପଣଙ୍କ ପାଇଁ ସେକେଣ୍ଡ ହାଫ୍ରେ। ରାତ୍ର ସମୟରେ କମ୍ୟୁନିକେସନ୍ ବେଟର୍ ରହିବ, ଅନଲାଇନ୍ର ବିଜନେସ୍ ବେଟର୍ ରହିବ, ସାହସ ଆସିବ ମନ ଭିତରେ, ଏସବୁ ରହିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ନିଜ ଭିତର ନିଜର କନଫିଡେନ୍ସକୁ ବହୁତ ଅଧିକ ଭାବରେ ଦେଖିବେ, ନିଜ ଉପରେ ଫୋକସ୍ କରିବେ। କ୍ୟାରିୟର ହେଉ, ବିଜନେସ୍ ହେଉ, ଏସବୁ ବେଟର୍ ରହିବ ଆପଣଙ୍କ ପାଇଁ। ଅନେକ ବାଧା ଆପଣଙ୍କର ଦୂର ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ସମ୍ମାନ ମିଳିବ। ଅନେକ କାର୍ଯ୍ୟରୁ ଆପଣଙ୍କୁ ବହୁତ ସାରା ଅପରଚ୍ୟୁନିଟି ମଧ୍ୟ ଆସିବ। ନିଜର ହେଲ୍ଥର, ନିଜର କ୍ୟାରିୟରର, ନିଜ ମାନେ ନିଜେ ଯେଉଁଥିରେ ଯେଉଁଥିରେ ଏନଗେଜ୍ ଅଛନ୍ତି, ହଁ, ସେସବୁ କାର୍ଯ୍ୟକୁ ଅତି ସୁନ୍ଦର ରୂପରେ କରିବେ। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟ ଶୁଭ ରହିଛି। ସେକେଣ୍ଡ ହାଫ୍ରେ ଆପଣଙ୍କର ସନ୍ଧ୍ୟା ପରେ ଆପଣଙ୍କର ବାଣୀକୁ କମ୍ କରିଦେବେ, କଥାବାର୍ତ୍ତା କମ୍ କରିଦେବେ, ଖାଦ୍ୟ ଦେଖି ଚାହିଁ ଖାଦ୍ୟ ଖାଇବେ। ଅର୍ଥ ଆପଣଙ୍କ ପାଖକୁ ବହୁତ ଆସିବ, କିନ୍ତୁ ଚୁପଚାପ ରହିବା, ମାନେ ସବୁ ସାଇଲେଣ୍ଟରେ ସବୁ କିନ୍ତୁ ଅବଜର୍ଭ କରିବେ, ବେଶୀ କିଛି କଥା କହିବେନି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ଶୁଭ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଖର୍ଚ୍ଚ ଅଧିକ ରହିଛି, ଇମୋସନ୍ ବ୍ରେକ୍ ହେବ, ବିବାଦ ଦେଖାଦେବ, କର୍ମକ୍ଷେତ୍ରରେ ବାଧା ରହିଛି, ଗୁରୁଜନଙ୍କ ସହିତ କିଛି ମନୋମାଳିନ୍ୟ ହୋଇପାରେ, ଅଫିସରେ ହୁଅନ୍ତୁ, ଘରେ ହୁଅନ୍ତୁ, କୌଣସି ଜାଗାରେ ଦେଖାଦେବ। କିଛି ଜିନିଷ ଲସ୍ ରହିଛି, ଭାବନାରେ ଲସ୍ ଆସିବ, ଅର୍ଥରେ ଲସ୍ ଆସିପାରେ, କ୍ୟାରିୟରରେ କିଛି ପ୍ରୋବ୍ଲେମ୍ ଆସିପାରେ, ରିଲେସନସିପ୍ରେ କିଛି ବାଧା ଆସିପାରେ, ଚୋରିର ସମ୍ଭାବନା, ଯାତ୍ରା କଷ୍ଟ, ବିବାଦ ଏବଂ ଅଶାନ୍ତି ଦେଖାଦେଇପାରେ। ରେଜଲ୍ଟକୁ ନେଇ କିଛି ଇସ୍ୟୁ ରହିବ, ମିଟିଂ ଠିକ୍ଠାକ୍ ହେବ ନାହିଁ, କିନ୍ତୁ ସୂର୍ଯ୍ୟାସ୍ତ ପରେ ଏସବୁର ପରିବର୍ତ୍ତନ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶ୍ରୀସୂକ୍ତ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଲାଭବାନ ତ ବହୁତ ରହିବେ, ବିଜନେସ୍ ତ ଭଲ ହେବ, କାର୍ଯ୍ୟରେ ସଫଳତା ଆସିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ରିଲେସନସିପ୍ରେ ବହୁତ ଭଲ, ପାରିବାରିକ ଖୁସି, ଭାଗ୍ୟ ସାଥ ଦେବ, ପୂଜା ପାଠ ଭଲ ଭାବରେ କରିବେ। କିନ୍ତୁ ସୂର୍ଯ୍ୟାସ୍ତ ପରେ ଅଧିକ ଖର୍ଚ୍ଚ, ବିବାଦ, ଯାତ୍ରା କଷ୍ଟ। ଇଭିନିଂ ପରେ କୁଆଡ଼େ ଯାତ୍ରା କରିବେନି, ଟ୍ରାଭେଲ୍ କରିବା ବନ୍ଦ କରିବେ। ଯଦି ବହୁତ ଅତି ଜରୁରୀ ଅଛି ଯିବେ, ଏମିତି ବୁଲାବୁଲି କରିବାଟାକୁ ଟିକେ ବନ୍ଦ କରିଦେବେ, ବେଶୀ କଥାବାର୍ତ୍ତା କରିବେନି କାହା ସହିତ। ଆପଣଙ୍କ ପାଇଁ 4ଟା ପର୍ଯ୍ୟନ୍ତ ଭଲ ଅଛି, ତା ପର ସମୟଟା ଆପଣଙ୍କୁ ଡିଷ୍ଟର୍ବ କରିପାରେ, କିଛି ଏମିତି ନ୍ୟୁଜ୍ ଆପଣଙ୍କ ମନକୁ କଷ୍ଟ ଦେଇପାରେ। ସୂର୍ଯ୍ୟାସ୍ତ ପରେ ନିଜକୁ ବହୁତ ଦେଖି ଚାହିଁ ଚଳିବେ, ଡିଷ୍ଟର୍ବ ରହିପାରନ୍ତି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, କର୍ମକ୍ଷେତ୍ରରେ ବହୁତ ଆଗକୁ ବଢ଼ିବେ, ଅର୍ଥ ମଧ୍ୟ ସେଇଭଳି ଭାବରେ ଆସିବ। ପ୍ରତ୍ୟେକ କାର୍ଯ୍ୟରେ ଅପରଚ୍ୟୁନିଟି, ଖୁସି, ଆନନ୍ଦ ବହୁତ ଦେଖିବେ, ସପୋର୍ଟ ଆପଣଙ୍କୁ ବହୁତ ମିଳିବ, ବିଜନେସ୍ ଆପଣଙ୍କର ଭଲ ହେବ। ଆପଣ ବହୁତ ଜିନିଷକୁ ଜାଣିପାରିବେ, ଭଲ କେଉଁଟା, ଖରାପ କେଉଁଟା, କିଏ ଆପଣଙ୍କ ସପକ୍ଷରେ, କିଏ ଆପଣଙ୍କର ବିପକ୍ଷରେ। ଆପଣଙ୍କୁ କର୍ମକ୍ଷେତ୍ରରେ ସାହାଯ୍ୟ ସହଯୋଗ ମିଳିବ ଏବଂ ତାକୁ ନେଇ ଆପଣ ଆଉ 10 ପାଦ ଆଗକୁ ଯିବେ। ଅର୍ଥ ବି ଆସିବ, ଲାଭବାନ ବି ରହିବେ, ସନ୍ତାନ ଖୁସି ଆପଣଙ୍କୁ ମିଳିବ, ଯାତ୍ରା ଶୁଭ ରହିବ, ବିବାଦର ଅନ୍ତ ଘଟିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଅନେକ ଅପରଚ୍ୟୁନିଟି, ଦିନ ବହୁତ ଭଲ ରହିଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ନିଜ କାର୍ଯ୍ୟକୁ ନେଇ ବହୁତ ସାରା ଖୁସି ପାଇବେ, ଭାଗ୍ୟ ସାଥ ଦେବ, ପୂଜା ପାଠ ବହୁତ ଭଲ ଭାବରେ କରିବେ, ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ, କର୍ମକ୍ଷେତ୍ରରେ ସଫଳତା ମିଳିବ, ବିଜନେସ୍ ଭଲ ହେବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ମିଟିଂ ବହୁତ ଭଲ ହେବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମଧ୍ୟ ମିଳିବ, ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେବ, ବିବାଦ ଦେଖାଦେବ, ମାନସିକ ଚିନ୍ତା ବଢ଼ିପାରେ, ହସ୍ପିଟାଲ ଯାଇପାରନ୍ତି, ଅର୍ଥ ଖର୍ଚ୍ଚ ହୋଇପାରେ, କାର୍ଯ୍ୟକ୍ଷେତ୍ରରେ ବାଧା ଆସିବ। ଠିକ୍ଠାକ୍ ଭାବରେ କି ଆପଣଙ୍କର କଥାକୁ କେହି ଗୁରୁତ୍ୱ ନ ଦେଇପାରନ୍ତି, ଆପଣଙ୍କ କଥାକୁ କେହି ଶୁଣିବେନି। ଆପଣ 5 ଥର ସେ କାର୍ଯ୍ୟ ଆପଣ ଆପଣଙ୍କ ଜାଗାରେ ଠିକ୍ ଜେନ୍ୟୁନ୍, କିନ୍ତୁ ଆପଣଙ୍କ ସାମ୍ନା ବ୍ୟକ୍ତି ଆପଣଙ୍କୁ ଭୁଲ ବୁଝିପାରନ୍ତି ବା କିଛି ପ୍ରୋବ୍ଲେମ୍ ଦେଖା ଦେଇପାରେ। ସେକେଣ୍ଡ ହାଫ୍ରେ ସୂର୍ଯ୍ୟାସ୍ତ ପରେ କିଛି ପରିବର୍ତ୍ତନ ଆସିବ, କିଛି ଖୁସି ଆସିବ, କିଛି ନୂଆ ଆଶା, ନୂଆ ଆକାଂକ୍ଷା, ନୂତନ ଭାବରେ କିଛି ଜିନିଷର ପରିବର୍ତ୍ତନ ହେବ। ଆଉ ଫାର୍ଷ୍ଟ ହାଫ୍ର ଯେଉଁ ଦୁଃଖ ସେଟାର କିଛି ପରିମାଣରେ ଚେଞ୍ଜ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଫାର୍ଷ୍ଟ ହାଫ୍ ଆପଣଙ୍କର ଖୁସି, ଆନନ୍ଦ, ପାଠ ପଢ଼ାରେ ଭଲ ରେଜଲ୍ଟ ଆସିବା, ଭଲ କରିବା, ଯାତ୍ରା ଆପଣଙ୍କ ପାଇଁ ବେଟର ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ବିଜନେସ୍ ଭଲ ରହିବ, କାର୍ଯ୍ୟରେ ସଫଳତା ମିଳିବ, ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହେବ, ଅନେକ ସଫଳତା ରହିଛି। କିନ୍ତୁ ସେକେଣ୍ଡ ହାଫ୍ରେ ସ୍ୱାସ୍ଥ୍ୟଗତ ସମସ୍ୟା, ରିଲେସନସିପ୍ରେ କଷ୍ଟ, ସନ୍ତାନକୁ ନେଇ ଚିନ୍ତା, ବିବାଦ, ଅଶାନ୍ତି ଏବଂ ଯାତ୍ରା କଷ୍ଟ ରହିଛି, ଚୋରିର ସମ୍ଭାବନା ରହିଛି, ଡିଷ୍ଟର୍ବ ରହିବ ମାଇଣ୍ଡ। ସେକେଣ୍ଡ ହାଫ୍ 4ଟା ପରେ, 4ଟା ପର୍ଯ୍ୟନ୍ତ ଭଲ ଅଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 4, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।